ଆସନ୍ତା 16ରୁ 18 ତାରିଖ ଯାଏ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବ କୃଷି ଓଡ଼ିଶା 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ମହୋତ୍ସବକୁ ଉଦ୍ଘାଟନ କରିବେ। 18ରେ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ କୃଷି ବିକାଶରେ ନୂତନ ଜ୍ଞାନ କୌଶଳ। ଏ ବର୍ଷ କୃଷି ଓଡ଼ିଶାରେ ମୋଟ 221ଟି ଷ୍ଟଲ୍ ପଡ଼ିବ। ମହିଳା ଚାଷୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ।
କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆଗାମୀ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହେବ। ଓଡ଼ିଶାର ବିଭିନ୍ନ ଅଗ୍ରଣୀ ଚାଷୀମାନେ ଆସିବେ, ଭାରତବର୍ଷର ବିଭିନ୍ନ କୃଷି ବୈଜ୍ଞାନିକମାନେ ଆସିବେ, ଯେଉଁମାନେ କି ଆମର ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, କ୍ୱେଶ୍ଚନ୍ ଆନ୍ସର୍ ହେବ ଏବଂ ସେହି ଅନୁସାରେ ଆମର 10ଟି ସେସନ୍ ହେବା ପାଇଁ ଯାଉଛି ଏବଂ ଏକାଧିକ ଶତାଧିକ ଷ୍ଟଲ୍ ହେବ। ନୂଆ ଟେକ୍ନୋଲୋଜି କିପରି ଭାବରେ ଆପ୍ଲିକେସନ୍ ହେଇକିନା ଚାଷୀମାନଙ୍କର ମଲ୍ଟିପ୍ଲାଇ ହେଇପାରିବ ତାଙ୍କର ରୋଜଗାର, ସେ ବିଷୟରେ ଆଲୋଚନା ଏବଂ ବିଚାର ବିମର୍ଶ ହେବ।
ଅର୍ଗାନାଇଜେସନ୍ସ ବି ଆମର ମିଲେଟ୍ସ ମିଶନକୁ ପ୍ରଶଂସା କରିଛନ୍ତି। ତା ଉପରେ ଗୋଟେ ସ୍ୱତନ୍ତ୍ର ସେସନ୍ ହେଉଛି ଓଡ଼ିଶା ମିଲେଟ୍ସ ମିଶନ ଉପରେ, ଯେଉଁଥିରେ କି ମିଲେଟ୍ସ ଉପରେ, ଯେଉଁଥିରେ କି ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ର ବି ଏକ୍ସପର୍ଟସ୍ ମାନେ ଆସିବେ। ତା ସହିତ ହର୍ଟିକଲଚରର ଯାହା ନୂଆ ଜ୍ଞାନ କୌଶଳ ରହିଛି ତା ଉପରେ ଆଲୋଚନା ଚକ୍ର କରାହେବ। ଫିସରିଜ୍ ଏବଂ ଆନିମଲ ରିସୋର୍ସେସ୍ ଉପରେ ଆପଣମାନେ ଜାଣିଛନ୍ତି ଆମ ରାଜ୍ୟରେ the growth rate is extremely positive and very significantly impactful. ତାକୁ ଆମେ ଆହୁରି କ୍ଷିପ୍ରତର କେମିତି କରିବା ତା ଉପରେ ବି ଆଲୋଚନା ଚକ୍ର କରାହେଉଛି।